ମିଳୁଛି ମା ମାଉସୀମାନଙ୍କର ଭଲ ପାଇବା। ଫୁଲରେ ସ୍ୱାଗତ କରୁଛନ୍ତି, ଦହି ଚିନି ଖୁଆଇ ଦେଉଛନ୍ତି, ଆଶୀର୍ବାଦ ଢାଳି ପକାଉଛନ୍ତି ଗାଁର ପୁଅ ସୂର୍ଯ୍ୟବଂଶୀଙ୍କ ଉପରେ। ଯୁଆଡ଼େ ଯାଉଛନ୍ତି ତାଙ୍କୁ ଫୁଲରେ ସ୍ୱାଗତ କରାଯାଉଛି, ତାଙ୍କ ଉପରେ ଫୁଲ ଗଦେଇ ହୋଇ ପଡୁଛି। ହସ ହସ ମୁହଁରେ ପ୍ରଶଂସା ସାଉଁଟୁଛନ୍ତି ଯୁବନେତା। ଘରୁ ବାହାରି ଆସି ମା ମାଉସୀ ଭଉଣୀମାନେ ଦହି ଚିନି ଖୁଆଇ ଦେଉଛନ୍ତି ଆଉ କହୁଛନ୍ତି, ଆମେ ସମସ୍ତେ ତୁମ ସହ ଅଛୁ, ତୁମେ ନିଶ୍ଚିତ ନିର୍ବାଚନରେ ବିଜୟ ହାସଲ କରିବ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ କଥା, ଯିଏ 2019ରେ ଧାମନଗରରୁ ବିଧାୟକ ରହିଥିଲେ। ଲୋକଙ୍କ ପାଇଁ ଲଢ଼ିଛନ୍ତି ସୂର୍ଯ୍ୟବଂଶୀ, ଲୋକଙ୍କ ଦୁଃଖ ସୁଖର ସାଥୀ ହୋଇଛନ୍ତି। ତାଙ୍କ କାର୍ଯ୍ୟକଳାପ, ତାଙ୍କର ବ୍ୟବହାର ପାଇଁ ଆଜି ସେ ପ୍ରଶଂସା ସାଉଁଟୁଛନ୍ତି। ଟିକେ ଦୃଶ୍ୟକୁ ଦେଖନ୍ତୁ। ଏମିତି ଦୃଶ୍ୟ ବୋଧହୁଏ ଏହା ପୂର୍ବରୁ ଚଳିତ ନିର୍ବାଚନରେ ଓଡ଼ିଶା ରାଜନୀତିରେ କେବେ ଦେଖିବାକୁ ମିଳିନଥିଲା। ଗାଁର ପୁଅ ସୂର୍ଯ୍ୟବଂଶୀଙ୍କୁ କେମିତି ଦହି ଚିନି ଖୁଆଇ ଦେଉଛନ୍ତି ଦେଖନ୍ତୁ। ବିଶ୍ୱାସ ରହିଛି ଦହି ଚିନି ଖାଇଲେ ଶୁଭ ହୋଇଥାଏ, ଆଉ ବୋଧହୁଏ ଜଣେ ମା ନିଜ ଘରୁ ଦହି ଚିନି ଆଣି ଖୁଆଇ ଦେଉଛନ୍ତି ସୂର୍ଯ୍ୟବଂଶୀଙ୍କୁ ଆଉ ଆଶୀର୍ବାଦ ଦେଇ କହୁଛନ୍ତି, ପୁଅ ତୁମେ ନିଶ୍ଚିତ ବିଜୟ ହାସଲ କରିବ, ଆମ ଧାମନଗରବାସୀଙ୍କ ଆଶୀର୍ବାଦ ତୁମ ଉପରେ ରହିଛି। ଦହି ଖାଇଲା ପରେ ପାଣି ମଧ୍ୟ ପିଆଇ ଦେଉଛନ୍ତି ସୂର୍ଯ୍ୟବଂଶୀ ସୂରଜଙ୍କୁ। ସେପଟେ ଫୁଲରେ ପୁରା ଗାଁ ସୂର୍ଯ୍ୟବଂଶୀଙ୍କୁ ସ୍ୱାଗତ କରିଛି, କାରଣ ସୂର୍ଯ୍ୟବଂଶୀଙ୍କୁ ଲୋକେ ହୃଦୟରୁ ଭଲ ପାଉଛନ୍ତି। ଏ ଦୃଶ୍ୟ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀ 10 ନମ୍ବର ଜୋନ୍ର ଦୃଶ୍ୟ। ଭୋଟିଂ ମାତ୍ର 7 ଦିନ ଥିବାବେଳେ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ସକାଳୁ ସକାଳୁ ସୂର୍ଯ୍ୟବଂଶୀ ଓ ଶତାଧିକ କର୍ମୀ କଲ୍ୟାଣୀ ପଞ୍ଚାୟତରୁ ବାଇକ୍ ରାଲିରେ ବାହାରି ବୟାଙ୍ଗଡିହ, ରାଧା ବଲ୍ଲଭପୁର ଓ ଭଗବାନପୁର ପଞ୍ଚାୟତ ରାଲିରେ ଗାଁକୁ ଗାଁ ଯାଇ ଭୋଟରଙ୍କୁ ଭେଟିବା ସହିତ ମୋଦି ଗ୍ୟାରେଣ୍ଟି ଓ ସୂର୍ଯ୍ୟବଂଶୀ ସୂରଜଙ୍କ ଗ୍ୟାରେଣ୍ଟି ପ୍ରତି ପଞ୍ଚାୟତରୁ 100 ଯୁବକଙ୍କୁ ଚାକିରି ପାଇଁ ଦୁଇଟି ପଦ୍ମକୁ ସମର୍ଥନ ଜଣାଇ ଦୁଇଗୁଣା ବିକାଶ କରିବା ପାଇଁ ସମର୍ଥକଙ୍କୁ ବିନମ୍ର ନିବେଦନ କରିଥିଲେ ସୂର୍ଯ୍ୟବଂଶୀ ସୂରଜ। ତାହା ସହ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ଜାଣିବାକୁ ପାଇଥିଲେ। ଏହି ରାଲି ସମୟରେ ବିଭିନ୍ନ ଗାଁର ମା ମାଉସୀମାନେ ସୂର୍ଯ୍ୟବଂଶୀଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ବିଜୟ ତିଳକ ଲଗାଇବା ସହ ଦହି ଖୁଆଇ ହୁଳହୁଳି ଦେଇ ସ୍ୱାଗତ କରୁଥିବାର ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।